ଜୟ ଜଗନ୍ନାଥ, ନମସ୍କାର। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ସେ ଖୁସି ଖବରଟି ହେଉଛି ପିଏମ୍ କିଷାନ ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଏକ ଲୋକାଭିମୁଖୀ ଯୋଜନା, ଯେଉଁଟାକି କ୍ଷୁଦ୍ର ଆଉ ନାମମାତ୍ର ଚାଷୀକି ସାରା ଭାରତ ବର୍ଷରେ ଗୋଟେ ଆର୍ଥିକ ସହାୟତା ଦିଆହେଉଛି ବର୍ଷକୁ ତିନୋଟି କିସ୍ତିରେ 4 ମାସ ଅନ୍ତରରେ। ଆଜି ସେଇ ରିଲେଟେଡ଼ ଖୁସି ଖବର। ସେ ଖୁସି ଖବରଟି କ'ଣ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କ'ଣ ସେ ଖୁସି ଖବର, ଆସନ୍ତୁ ଷ୍ଟାର୍ଟ କରିବା। କ'ଣ ସେ ଖୁସି ଖବର ପିଏମ୍ କିଷାନର, ଆପଣମାନଙ୍କୁ କହି ରଖୁଛି ଯେ ପିଏମ୍ କିଷାନ ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ 21ତମ କିସ୍ତି ସାରା ଭାରତ ବର୍ଷରେ ମିଳିସାରିଛି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ, ସେଇଟା 2000 ଟଙ୍କା ଲେଖାଏଁ 4 ମାସ ଅନ୍ତରରେ ବର୍ଷକୁ 6000 ଟଙ୍କା ମିଳୁଥିଲା ତିନୋଟି କିସ୍ତିରେ। କିନ୍ତୁ ସେଇଟା କେନ୍ଦ୍ର ସରକାର ବଢ଼ାଇବା ପାଇଁ ଯାଉଛନ୍ତି ଚାଷୀଙ୍କ ଆର୍ଥିକ ମାନେ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ବା ତାଙ୍କ ପରିବାରକୁ ସ୍ୱଚ୍ଛଳ କରିବା ପାଇଁ। ସେଇଟା 2000 ଟଙ୍କା ପରିବର୍ତ୍ତେ 3000 ଟଙ୍କା ଗୋଟେ ଗୋଟେ କିସ୍ତିରେ ମିଳିବ ଆଉ ବର୍ଷକୁ 9000 ଟଙ୍କା ମିଳିବ। ଯେଉଁଟା ପୂର୍ବରୁ ମିଳୁଥିଲା 6000 ଟଙ୍କା, ସେଇଟା 9000 ଟଙ୍କା ମିଳିବ ଆଉ ଗୋଟେ ଗୋଟେ କିସ୍ତିରେ 3000 ଟଙ୍କା ଲେଖା ମିଳିବ। ଯେଉଁଟା ପୂର୍ବରୁ ମିଳୁଥିଲା 2000 ଟଙ୍କା, ସେଇଟା 3000 ଟଙ୍କା ହେଇଯିବ, 1000 ଟଙ୍କା ଲେଖା ବଢ଼ିଯିବ। ଆଉ ଏଇଟା ହେଉଛି ଖୁସି ଖବର ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯେଉଁମାନେ ପାଉଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ ସାରା ଭାରତ ବର୍ଷରେ, ତାଙ୍କମାନଙ୍କ ପାଇଁ ଖୁସି ଖବର। ଯେଉଁଟା 6000 ଟଙ୍କା ପାଉଥିଲେ ବର୍ଷକୁ, ସେଇଟା 9000 ଟଙ୍କା ହେଇଯିବ। ଗୋଟେ ଗୋଟେ କିସ୍ତିରେ 1000 ଟଙ୍କା ବଢ଼ିକିରି 4 ମାସ ଅନ୍ତରରେ ତିନୋଟି କିସ୍ତିରେ ମିଳିବ। ଆଉ ଇଏ ଥିଲା ଆପଣମାନଙ୍କ ପାଇଁ ପିଏମ୍ କିଷାନର ଖୁସି ଖବର, ଯେଉଁଟା ଚାଷୀ ଭାଇମାନଙ୍କୁ ଆର୍ଥିକ ସ୍ଥିତିକୁ ମଜବୁତ କରିବ। କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଆଉ ସେଇଟା ବଢ଼େଇକିରି ଦେବେ ବୋଲି। କାଲି ଯେଉଁ ତାଙ୍କର କେନ୍ଦ୍ର ସରକାରଙ୍କର ଗୋଟେ ବଜେଟ୍ ଆସୁଛି, ଶୀତକାଳୀନ ବଜେଟ୍ ଆସୁଛି, ସେ ବଜେଟ୍ରେ ପାସ୍ ହେବ। ଏଇ ପାସ୍ ହେବା ପାଇଁ ଗୋଟେ ଜାତୀୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାରା ଭାରତବର୍ଷରେ ଚର୍ଚ୍ଚା କରିଛନ୍ତି, ଏଇଟା ପାସ୍ ହେବ, ବିଲ୍ଟି ପାସ୍ ହେବ। ଆଉ ଓଡ଼ିଶାର ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ମାନେ ଚର୍ଚ୍ଚା କରୁଛନ୍ତି, ଏଇଟା ପାସ୍ ହେବ ଆଉ ନିହାତି ଏଇଟା ମୋତେ ହେଲା ଭଳି ଲାଗୁଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁଟା ପିଏମ୍ କିଷାନ 21ତମ କିସ୍ତି ମିଳିସାରିଛି, 22ତମ କିସ୍ତିକି ସାରା ଭାରତବର୍ଷର କ୍ଷୁଦ୍ର ନାମମାତ୍ର ଚାଷୀ ଅପେକ୍ଷା କରିଛନ୍ତି। ମୁଁ କହି ରଖୁଛି ଯେ ଫେବୃଆରୀ ଲାଷ୍ଟ ୱିକ୍ରେ ମିଳିବା ପାଇଁ ଯାଉଛି ପିଏମ୍ କିଷାନର 22ତମ କିସ୍ତି, କିନ୍ତୁ ଡେଟ୍ ଏପର୍ଯ୍ୟନ୍ତ ଆସିନି। ଆପଣମାନଙ୍କୁ ଡେଟ୍ ଆସିଲେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିହାତି ଆପଣମାନଙ୍କୁ ସର୍ବପ୍ରଥମେ ସେ ଡେଟ୍ କହିବି ବା ଡେଟ୍ ଜଣେଇବି। ଆଉ ଏମିତି ଆପଣମାନଙ୍କର ସରକାରୀ ଯୋଜନା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଜାଣିବା ପାଇଁ ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।